ପାଟଣା ଅବକାରୀ ଥାନାର ଚଢ଼ାଉ, 3 ଗିରଫ। ପାଟଣା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଜିଲ୍ଲାର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଚଢ଼ାଉ କରାଯାଇ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ପାଟଣା ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 35 ଲିଟର ଚୋରା ମହୁଲି ମଦ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ ମାଧପୁର ଗ୍ରାମର ବୈଷ୍ଣବ ଲୋହାରଙ୍କ ଠାରୁ 8 ଲିଟର, ମୂଷାପଡ଼ା ଗ୍ରାମର ଶିବ ମୁଣ୍ଡାଙ୍କ ଠାରୁ 20 ଲିଟର, ଅଙ୍କୁରା ଗ୍ରାମର ଶିରିଷ ପାତ୍ରଙ୍କ ଠାରୁ 7 ଲିଟର ମହୁଲି ମଦ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଦିଲ୍ଲୀପ କୁମାର ତାଣ୍ଡି ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର ଅତିରିକ୍ତ ଅଧିକାରୀ ଜଗନ୍ନାଥ ଭିତରିଆ, କନେଷ୍ଟବଳ ଚନ୍ଦ୍ରମା କେଶରୀ ସାମଲ, ମିଥୁନ କୁମାର ଜେନା, ଆରତୀ ବେହେରା ପ୍ରମୁଖ ସାମିଲ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।